ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ବିଦ୍ୟାଳୟ ପାଚିକା ଓ ସହାୟକ ପାରିଶ୍ରମିକରେ ହେଉଛି ବୃଦ୍ଧି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 1400 ଟଙ୍କାରୁ 2000 ଟଙ୍କା ବଢ଼େଇ ଦେଇଛନ୍ ଆଜ୍ଞା। କେତେ ଟଙ୍କା ନା, ଯେନ୍ ମା' ମାନେ ରାନ୍ଧୁଛନ୍ ସ୍କୁଲ ମାନକେ, ପାଚକା ପାଚିକା ଅଛନ୍, ମାନେ ଛୁଆମାନଙ୍କର ଲାଗି ଖାନା ବନଉଛନ୍, ସେମାନଙ୍କରଟା ଆଗରୁ ଦରମା ଥିଲା 1400 ଟଙ୍କା। ସରକାର ଏଥର ବଢ଼େଇ କରି କେତେ ଟଙ୍କା କରିଛନ୍ ନା 6000 ଟଙ୍କା, 2000 ଟଙ୍କା ସେମାନେ ପାଇବେ। ମାନେ ସାଫ ସାଫ କର କଥା ମୁଁ ବୋଲେ, 1400ରୁ 6 ମିଶିଲେ 2000 ହେଉଛି, ଯାହାକି 600 ଟଙ୍କା ବଢ଼େଇ ଦେଇଛନ୍। ତାର ସଙ୍ଗେ ସଙ୍ଗେ ଦେଖମା, ଏଥିସହ କାର୍ଯ୍ୟରେ ପ୍ରାଣ ହରାଇଥିଲେ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ରହିଛି। ଯଦି ସେ କାର୍ଯ୍ୟକଳାପ ଟାଇମ୍ରେ ଯଦି ତାଙ୍କର କ୍ଷତି, ମାନେ ମରିମୁରା ଗଲା ପରେ, ପ୍ରାଣ ହରାଇଲେ ବୋଲେ ସେନା 1 ଲକ୍ଷ ଟଙ୍କା ଗୋଟେ ଇନ୍ସୁରାନ୍ସର ସୁବିଧା ଦିଆଯିବା। ବିଦ୍ୟାଳୟରେ ପିଲାମାନଙ୍କ ପୁଷ୍ଟି ସାଧନ ଦିଗରେ ପ୍ରମୁଖ ଭୂମିକା ତୁଲାଉଥିବା 1,10,000 ପାଚିକା ଓ ସହାୟିକା ଏତଦ୍ୱାରା ହେଉଛନ୍ତି ଉପକୃତ। ଆପଣ ଥରେ ଚିନ୍ତା କରନ୍, ଯେନ୍ମାନେ ରାନ୍ଧି କରି ଦଉଛନ୍, ରାନ୍ଧବାଟା ଗୋଟେ ଛୋଟିଆ କାମ ନାଇଁ ସେ, କିନ୍ତୁ ମାଷ୍ଟରମାନଙ୍କ ଦରମା 70,000, 80,000, 20,000 ଟଙ୍କା ବଢ଼େଇ ପାରୁଛନ୍, କିନ୍ତୁ ଯେନ୍ ପାଚକା ପାଚିକା ମାନେ ରାନ୍ଧୁଛନ୍, କେତେ କଷ୍ଟେ ରାନ୍ଧୁଛନ୍, ସେମାନଙ୍କ ଦରମା କେତେ ଦିଆଯାଉଛେ? 1400 ଟଙ୍କାରୁ 2000 ଟଙ୍କା ଗୋଟେ ଏଥର ବଢ଼େଇ ଦେଇଛନ୍। ଏଇଟା ଗୋଟେ ଅଧିକା ଯେନ୍ଟାକି ଆମର ଓଡ଼ିଶା ସରକାର ଲାଗି। ଆପଣମାନେ ନିହାତି ଆପଣଙ୍କର ସୁଚିନ୍ତିତ କମେଣ୍ଟ ଟିକେ ଜଣାବେ। ତାପରେ ଦେଖନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜିର ରାଜ୍ୟ କୃଷକ ସାଥୀମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶି ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି। ସେମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣ ବର୍ଷକୁ 12,000 ଟଙ୍କାରୁ 18,000 ଟଙ୍କା ବୃଦ୍ଧି ପାଇଛି ଆଜ୍ଞା। କେତେ ଟଙ୍କା ନା, ସେମାନେ ଆଗରୁ ପାଉଥିଲେ 12,000 ଟଙ୍କା, ଏଥର ପାଇବେ କେତେ ଟଙ୍କା? 18,000 ଟଙ୍କା। ମାନେ ସାଫ ସାଫ କଥା ବୋଲେ 6000 ଟଙ୍କା ତାଙ୍କରଟା ଦରମାଟା ବଢ଼ିଲା ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, 2023 ମସିହା ଅକ୍ଟୋବର 23 ମସିହାରେ ଇ ପଇସାଟା ଲାଗୁ କରାଯିବା। ମାନେ ଯେଉଁମାନେ ପୂର୍ବ ପଇସା, ପୁରୁଣା ପଇସା ବି ଇମାନକେ ଦିଆଯିବା ଆଜ୍ଞା, ଯେନ୍ କୃଷକ ସାଥୀ ଆଜ୍ଞା ମାନକେ ପଇସାଟା ଦିଆଯିବା। ସୂଚନା ଯୋଗ୍ୟ ଯେ କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007 2008 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ହୋଇ ଦେଇଥିଲେ ଆଜ୍ଞା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦୁଇ ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକ ପରାମର୍ଶ ଦେଇଥାନ୍ତି। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।